ଉତ୍ତରପ୍ରଦେଶରେ ସାମିଲରେ ରହୁଥିବା 2 ଫୁଟ 3 ଇଞ୍ଚର ଅଜିମ ମନସୁରୀଙ୍କ ଖୁସିର ଠିକଣା ନାହିଁ, କାହିଁକି ନା ଅଜିମ ମନସୁରୀ ବିବାହ କରିଛନ୍ତି। ତେବେ ଦେଖନ୍ତୁ ଏହି ଭିଡିଓ, ଅଜିମ ମନସୁରୀ କେମିତି ବ୍ୟାଣ୍ଡ ବାଜା ବାରାତ ସହ ଖୁସିରେ ନାଚୁଛନ୍ତି। ଆଉ ଖୁସି ବା କାହିଁକି ନ ହେବେ? ନିଜ ବିବାହ ହୋଇପାରୁନଥିବାରୁ ସେ ଚିନ୍ତାରେ ରହୁଥିଲେ। ଅଢେଇ ଫୁଟର ଅଜିମ ତାଙ୍କ ଉଚ୍ଚତାର ଜୀବନସାଥୀ ମିଳିପାରୁନଥିଲା। ଅଜିମ ମନସୁରୀ ନିଜ ବିବାହକୁ ନେଇ ପୂର୍ବରୁ ଅନେକ ଥର ଚର୍ଚ୍ଚାରେ ରହିଆସିଥିଲେ। ବିବାହ କରିବା ପାଇଁ ସେ ଥାନାକୁ ମଧ୍ୟ ଯାଇଥିଲେ। ନିଜ ପାଇଁ ଝିଅ ଖୋଜିବାକୁ ସେ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ତା ସହ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବଙ୍କୁ ନିଜ ପାଇଁ ଝିଅ ଖୋଜିବାକୁ ଗୁହାରି କରି ଚର୍ଚ୍ଚାକୁ ଆସିଥିଲେ। ହେଲେ ଅଜିମ ମନସୁରୀଙ୍କ ସ୍ୱପ୍ନ ସତ ହୋଇଛି। ଅଢେଇ ଫୁଟର ଅଜିମ ମନସୁରୀଙ୍କୁ ମିଳିଯାଇଛି 3 ଫୁଟର ମୁର୍ସାଦ ବାନୁ। ବାଜୁଛି ବ୍ୟାଣ୍ଡ ବାଜା ଡିଜେ, ଖୁସିରେ ନାଚୁଛନ୍ତି ବରଯାତ୍ରୀଙ୍କ ସାଙ୍ଗେ ଅଜିମ। ମୁଣ୍ଡରେ ପଗଡ଼ି, ଦେହରେ କୁର୍ତ୍ତା, ବର ବେଶରେ ସଜେଇ ହୋଇ ମୁର୍ସାଦ ବାନଙ୍କୁ ଘରକୁ ବିବାହ କରିବାକୁ ଯାଉଛନ୍ତି ଅଜିମ। ଯେଉଁ ବିବାହ ପାଇଁ ବଲିଉଡ ଷ୍ଟାର ସଲମାନ ଖାନଙ୍କଠାରୁ ଯୋଗୀ ଏବଂ ଅଖିଳେଶଙ୍କ ନିକଟରେ ଗୁହାରି କରିଥିଲେ, ଆଜି ସେହି ଇଚ୍ଛା ବାସ୍ତବ ରୂପ ନେଇଛି। ଅଜିମଙ୍କ ବିବାହ ପାଇଁ ଉଚ୍ଚତା ବାଧକ ସାଜିଥିବା ଅଜିମଙ୍କୁ ମିଳିଯାଇଛି ନିଜ ଉଚ୍ଚତାର ଜୀବନସାଥୀ। ହାପୁର ବାସିନ୍ଦା ବୁସ୍ରାଙ୍କ ସହ ଅଜିମ ମନସୁରୀ ମୁସଲିମ ରୀତିନୀତିରେ ବିବାହ କରିଛନ୍ତି। 11 ନଭେମ୍ବରରେ ବିବାହ କରିବାକୁ ଯୋଜନା କରିଥିବା ଅଜିମ ଭିଡ଼ କାରଣରୁ 2 ନଭେମ୍ବରରେ ବିବାହ କରିଛନ୍ତି। ତାପରେ ମଧ୍ୟ ଅଜିମଙ୍କ ବିବାହରେ ଭିଡ଼ ଦେଖିବାକୁ ମିଳିଥିଲା। ଏହି ବିବାହକୁ ନେଇ ଏବେ ସାରା ଦେଶରେ ବେଶ୍ ଚର୍ଚ୍ଚା ହେଉଛି। Bureau report, Mahabharata live.